Thank you, sir. Thank you all.
ଆଜି +2 ରେଜଲ୍ଟ ସାମ୍ନାକୁ ଆସିସାରିଛି ଏବଂ କଳାରେ ପାସ୍ ହାର 80.95% ବର୍ତ୍ତମାନ ଯାହା ଘୋଷଣା କରାଯାଇଛି ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଯେ ଆପଣମାନେ ଆମମାନଙ୍କୁ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନକୁ ସବୁବେଳେ ସପୋର୍ଟ ଦେଇ ଆସିଛନ୍ତି। ଆପଣ ମାନେ particularly all electronics and print ମିଡ଼ିଆର ଭାଇ ଭଉଣୀମାନେ ଆମକୁ ସପୋର୍ଟ କରି ଆସିଛନ୍ତି ପରୀକ୍ଷା ଆରମ୍ଭରୁ ଭ୍ୟାଲୁଏସନ୍ ଶେଷ ପର୍ଯ୍ୟନ୍ତ, ଏବଂ ସବୁବେଳେ ବି ଆପଣମାନେ ନିଜର ଉତ୍ସୁକତା ଦେଖାଇ ଆସିଛନ୍ତି, କେବେ ପରୀକ୍ଷା ହେବ, କେବେ ଭ୍ୟାଲୁଏସନ୍ ହେବ, କେବେ ରେଜଲ୍ଟ ବାହାରିବ, ଏବଂ ଆମମାନେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ମଧ୍ୟ ଆପ୍ରାଇଜ୍ କରିଛୁ। Thank you again. Already chairman sir ଯେଉଁ ରେଜଲ୍ଟ ବିଷୟରେ କହିସାରିଲେଣି। ଆପଣମାନେ ଜାଣିଛନ୍ତି, ଆମେ ପ୍ରଥମ ଥର ପାଇଁ ଆଫ୍ଟର 15 or 16 years 2008ରେ arts, science, commerce, vocational ସବୁ ଷ୍ଟ୍ରିମ୍ର ରେଜଲ୍ଟ ଏକାବେଳେ ବାହାରିଥିଲା। ଏଥର ପ୍ରଥମ ଥର ପାଇଁ ଏଗେନ୍ 23-24 ବର୍ଷ, ସରି, 15-16 ବର୍ଷ ପରେ ଆମେ ସମସ୍ତ ଆର୍ଟସ, ସାଇନ୍ସ, ଭୋକେସନାଲ ଏବଂ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ଏକା ଦିନେ ଏକା ସମୟରେ ପ୍ରକାଶ କରୁଛୁ। ଏବଂ ସାର୍ କହିଲା ଭଳି ଏବର୍ଷ ମଧ୍ୟ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଯେହେତୁ 10th and 12th ଆସିଛି, CBSE ପ୍ୟାଟର୍ନରେ ମଧ୍ୟ ଆମେ 10th ଆଉ 12th ଗୋଟେ ଦିନରେ ପବ୍ଲିଶ କରୁଛୁ। ଏବଂ 16 ଫେବୃଆରୀ 2024ରୁ ପରୀକ୍ଷା ଆରମ୍ଭ ହୋଇଥିଲା, 20 ମାର୍ଚ୍ଚ 2024ରେ ପରୀକ୍ଷା ଶେଷ ହୋଇଥିଲା। 22 ମାର୍ଚ୍ଚରୁ ଆମେ ଇମିଡ଼ିଏଟଲି ଭ୍ୟାଲୁଏସନ୍ ଷ୍ଟାର୍ଟ କରିଥିଲୁ ଏବଂ ଭ୍ୟାଲୁଏସନ୍ ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ, ଯେହେତୁ ମଝିରେ ଇଲେକ୍ସନ୍ ଟ୍ରେନିଂ ଟିକେ ଆମର ସାର୍ମାନଙ୍କର ପଡ଼ିଲା, କିଛି ଜାଗାରେ ମାନେ ଭ୍ୟାଲୁଏସନ୍ ସେଣ୍ଟରରେ ମଧ୍ୟ ଇଲେକ୍ସନ୍ ଟ୍ରେନିଂ ରହିଲା, ଆମେ 5-7 ଦିନ ଆମର ସିଡ୍ୟୁଲ୍ ବାହାରେ ଆମେ ଭ୍ୟାଲୁଏସନ୍ କମ୍ପ୍ଲିଟ୍ କଲୁ। ସେଥିପାଇଁ ରେଜଲ୍ଟରେ ଆମର ଯେଉଁ 15 ସୁଦ୍ଧା ବାହାରିବାର ଥିଲା, ଯେଉଁ ସିଡ୍ୟୁଲ୍ ଆମେ କରିଥିଲୁ, ଟିକେ ଆମେ ବିଳମ୍ବରେ ପ୍ରକାଶ କରୁଛୁ। ତଥାପି ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। କାହିଁକି ଆପଣମାନେ ଦେଖିବେ, 2023ରେ ଆମେ 31 ମେରେ ବାହାର କରିଥିଲୁ ସାଇନ୍ସ ଆଉ କମର୍ସ ପାଇଁ। ତେଣୁ ଆମେ 26 ମେରେ ବାହାର କରୁଛୁ ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ ସବୁ। ଆର୍ଟସ ଆଉ ଭୋକେସନାଲ ଗଲାଥର ବୋଧେ 8 ଜୁନରେ ବାହାରିଥିଲା। ତେଣୁ ପିଲାଙ୍କର କୌଣସି ଅସୁବିଧା ହେବନି। ତେଣୁ ସାର୍ କହିଲା ଭଳି, ଆମର ଚେୟାରମ୍ୟାନ୍ ସାର୍ ଏବେ କିଛି ସମୟ ଆଗରୁ କହୁଥିଲେ, ଆମେ ରେଜଲ୍ଟକୁ ଇମିଡ଼ିଏଟଲି ଆଭେଲେବୁଲ୍ କରୁଛୁ odisharesults.nic.inରେ ଏବଂ ଡିଜି ଲକରରେ। ପ୍ରଥମ ଥର ପାଇଁ ଆମେ ଗଲାଥର ଡିଜି ଲକରରେ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ ସବୁ 6-7 ଦିନ ପରେ ଏନେବୁଲ୍ କରିଥିଲୁ। କିନ୍ତୁ ଏଥର ପ୍ରଥମ ଥର ପାଇଁ ପିଲାମାନେ ମଧ୍ୟ ଡିଜି ଲକରର results.digilocker.gov.inରେ ସେମାନେ ଲଗ୍ଇନ୍ କରିକି ରେଜଲ୍ଟସ୍ ଏବେ ମଧ୍ୟ ପାଇପାରିବେନି ମୁଁ ଭାବୁଛି, କାହିଁକିନା ଅଲରେଡ଼ି ପିଲାମାନେ ଦେଖିଲେଣି। ସେମିତି ଏନ୍ଆଇସିରେ ମଧ୍ୟ ପୂର୍ବ ଭଳି ଏନ୍ଆଇସିରେ odisharesult.nic.inରେ ରେଜଲ୍ଟ ଉପଲବ୍ଧ ହେଇଗଲାଣି। ଆଉ ସବୁଠାରୁ ମାନେ ଖୁସିର ଖବର ଯେ ଡିଜି ଲକରରେ ଏବେ ମଧ୍ୟ ସେମାନେ ରେଜଲ୍ଟ ପାଇବା ସହିତ ମାର୍କସିଟ୍ ବି ପାଇଯାଉଛନ୍ତି ଆଜି। ତେଣୁ ସେଇଟା ଆମର ଗୋଟେ ନୂତନ ଉପଲବ୍ଧି। ଆପଣମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସବୁ ପିଲାମାନଙ୍କ ପାଇଁ ଭଲ ଖବର। ଆଉ ପୂର୍ବବର୍ଷ ଭଳି ମଧ୍ୟ ଆମର ରେଜଲ୍ଟ ଆଜି ଓକାକ୍ ଥ୍ରୁରେ ଯେଉଁ ସାମ୍ସ ଇ ସ୍ପେସ୍ରେ କଲେଜ ମାନେ ପାଇପାରିବେ। ସେଇଟା ଘଣ୍ଟେ 2 ଘଣ୍ଟା ସମୟ ଆମକୁ ଲାଗିବ। 2 ଘଣ୍ଟା ପରେ କଲେଜ ମାନେ ତାଙ୍କ ପିଲାଙ୍କର ରେଜଲ୍ଟ ସେଠି ମଧ୍ୟ ପୂର୍ବ ବର୍ଷ ଭଳି ପାଇପାରିବେ। ଆଉ ମଧ୍ୟ ସବୁ ଷ୍ଟ୍ରିମ୍ରେ ପ୍ରାୟ ମୁଁ ଦେଖୁଛି ଯେ ଆମର ଝିଅ ପିଲାମାନେ ପୁଅ ପିଲାମାନଙ୍କ ଠାରୁ ବେଟର୍ ପରଫର୍ମ କରିଛନ୍ତି ପ୍ରତିବର୍ଷ। ଲାଷ୍ଟ କେତେ ବର୍ଷରେ ଏଇଟା ଟ୍ରେଣ୍ଡ ରହିଛି। ଆଉ କୌଣସି ଅନୁଷ୍ଠାନରେ ଆମର ଜିରୋ ରେଜଲ୍ଟ ହେଇନାହିଁ, ସିଏ ମଧ୍ୟ ଗୋଟେ ଭଲ ଉପଲବ୍ଧ। ଏବଂ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବିଭିନ୍ନ ଷ୍ଟ୍ରିମ୍ରେ ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, ରେଜଲ୍ଟ ମଧ୍ୟ ଗଲା ବର୍ଷ ଅପେକ୍ଷା 1-2% ଅଧିକ ହେଇଛି। ଡିଟେଲ ଅଛି ଆପଣମାନଙ୍କ ପାଖରେ। ତେଣୁ ଧନ୍ୟବାଦ, thank you. ଶୁଣନ୍ତୁ, ଏଇଥର ଆମେ ଯେଉଁ first division, second division, third division ଆଉ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଡାଟା, ଏ ଯେଉଁ ଏଣ୍ଟାୟାର ସବୁ ଗୁଡ଼ାକ କଲାବେଳେ ଆମେ ଟିକେ ଷ୍ଟାଟିଷ୍ଟିକ୍ସ ଆଭେଲ୍ କରିପାରିନାହୁଁ। ଆଉ ଗୋଟେ ଦୁଇ ଦିନ ପରେ ସେଇଟା ଆମେ ପାଇଯିବୁ। ଅଦରୱାଇଜ୍ ପିଲାମାନେ ପାଇପାରିବେ, ତାଙ୍କ କଲେଜରୁ ସବୁ ପାଇଯିବେ, ହେଲା। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ, ଏଇସବୁ ଡାଟାଟା ଆମେ ଟିକେ ଆଭେଲ୍ କରିପାରୁନୁ ସବୁ, ଯେହେତୁ ସବୁ ଡାଟା ଏତେ ଗୁଡ଼ାଏ ଟିକେ ମେଜର ହେଇଗଲା, ଆମକୁ କଲେକ୍ସନ୍ କରିପାରିନୁ। ଦିନେ ଦୁଇ ଦିନ ଭିତରେ ସେଇଟା ଆମେ ମାନେ ଆପଣମାନଙ୍କୁ ଦେଇପାରିବୁ।
ସାର୍, ଯୋଉ ବିଳମ୍ବ ହେଲା, ଇଲେକ୍ସନ ପାଇଁ କିଛି ଇମ୍ପାକ୍ଟ ପଡ଼ିଲା କି?
ହଁ, ମୁଁ ଇଲେକ୍ସନ୍ ଟ୍ରେନିଂରେ ଆମର ସାର୍ମାନେ କିଛି ବିଭିନ୍ନ ସମୟରେ ଯାଉଥିଲେ। ପ୍ଲସ୍ ଆଉ କିଛି ଜାଗାରେ ଆପଣମାନେ ଜାଣିଥିବେ, ସପୋଜ୍ ଏକ୍ସ ଗୋଟେ ଭ୍ୟାଲୁଏସନ୍ ସେଣ୍ଟର ଥିଲା, ସେଇଠି ସେମାନେ ଇଲେକ୍ସନ୍ ଟ୍ରେନିଂ ନେଲେ। ମଝିରେ ମଝିରେ ଟିକେ ଇଣ୍ଟରପ୍ସନ୍ ହେଉଥିଲା, ଯଦିଓ ବେଶୀ ଇମ୍ପାକ୍ଟ ହେଇନି, ମଝିରେ ମଝିରେ ଟିକେ ଇମ୍ପାକ୍ଟ ହେଇଥିଲା। Thank you all.
ଆପଣ ସିଧାସଳଖ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀରେ ସିଧା ପ୍ରସାରଣ ସିଏଚଏସଇ କାର୍ଯ୍ୟାଳୟରୁ। ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ ଏବଂ ଏଥର ଏକକାଳୀନ କଳା, ବିଜ୍ଞାନ, ବାଣିଜ୍ୟର ରେଜଲ୍ଟ ପ୍ରକାଶିତ ହୋଇଛି। କଳାରେ ପାସ୍ ହାର ରହିଛି 80.95%, ବିଜ୍ଞାନରେ ପାସ୍ ହାର ରହିଛି 86.93%, ବାଣିଜ୍ୟରେ ପାସ୍ ହାର ରହିଛି 82.27%। ଅନ୍ୟପକ୍ଷରେ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 68.02%। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ଗୋଟିଏ ଦିନରେ ବାହାରିଛି। ତା ସହିତ ଯେଉଁପରି ଭାବରେ ଆଶା କରାଯାଉଥିଲା, ଏଥର ବି ସେଇ ସମାନ ଫଳ, ମାନେ ବିଶେଷ ତାରତମ୍ୟ ନାହିଁ, କିନ୍ତୁ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କର ପ୍ରଦର୍ଶନ ଯଥେଷ୍ଟ ଭଲ ରହିଥିବା କଥା ଯାହା ସିଏଚଏସଇର କାର୍ଯ୍ୟାଳୟର ଯେଉଁ ଅଧ୍ୟକ୍ଷ ସୂଚନା ଦେଉଥିଲେ। ପ୍ରକାଶ ପାଇସାରିଛି ଯୁକ୍ତ 2 ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ଉପଲବ୍ଧ ହୋଇସାରିଛି। ଗୋଟିଏ ଦିନରେ ବାହାରିଛି କଳା, ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ନେଇକି ଉତ୍କଣ୍ଠା ଅଛି ମନରେ, www.odisharesults.nic.in ରେ ରେଜଲ୍ଟ ଦେଖିପାରିବେ। 3,86,000 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ ଏବଂ ତାଙ୍କ ଭିତରୁ ଯେମିତି ଭାବରେ ପାସ୍ ରେଜଲ୍ଟ ସାମ୍ନାକୁ ଆସିଛି, କଳାରେ 80.95% ପିଲା ପାସ୍ କରିଛନ୍ତି, ବିଜ୍ଞାନରେ ପାସ୍ ହାର ରହିଛି 86.93% ଏବଂ ବାଣିଜ୍ୟରେ ପାସ୍ ହାର ରହିଛି 82.27%। ଅନ୍ୟପକ୍ଷରେ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 68.02% ସାମ୍ନାକୁ ଆସିଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ସବୁ ରେଜଲ୍ଟ ଗୋଟିଏ ଦିନରେ ବାହାରିଛି। ପୂର୍ବରୁ ଯେମିତି ଭାବରେ ଆମେ ଜାଣିଛେ, ପ୍ରଥମେ କଳାର ରେଜଲ୍ଟ ସାମ୍ନାକୁ ଆସେ, ତାପରେ ଧୀରେ ଧୀରେ ଗୋଟିଏ ଗୋଟିଏ ରେଜଲ୍ଟ ସାମ୍ନାକୁ ଆସେ, କିନ୍ତୁ ଏଥର ଗୋଟିଏ ଦିନରେ ହିଁ ବାହାରିଛି କଳା, ବିଜ୍ଞାନ, ବାଣିଜ୍ୟ, ତା ସହିତ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଏବଂ ପାସ୍ ହାର ଯଦି ଦେଖିବା, ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 68.02% ଅଛି ଏବଂ କଳା କଥା ଯଦି କହିବା, ଆର୍ଟ୍ସରେ ପାସ୍ ହାର ରହିଛି 80.95%, ବିଜ୍ଞାନରେ ପାସ୍ ହାର ରହିଛି 86.93% ଏବଂ ବାଣିଜ୍ୟରେ ପାସ୍ ହାର 82.27% ଅଛି। କ'ଣ କହିଛନ୍ତି ସିଏଚଏସଇ ବୋର୍ଡ ତରଫରୁ, ଶୁଣିଦେବା ଆସନ୍ତୁ।
Total candidate appeared 2,35,218. Overall pass percent 80.95, 80.95%. Total boys ଙ୍କର pass out of the total boys appeared 72.68. Total girls appeared 87.56. Commerce. Total candidates appeared, ପରୀକ୍ଷା ଦେଇଥିଲେ 25,897. Overall pass percentage 82.27%. Total boys passed 80.40%. Girls passed 85.55. Science stream. Total candidates ଥିଲେ, ପରୀକ୍ଷା ଦେଇଥିଲେ 1,15,895, 1,15,895. Overall pass percentage 86.93%. Total boys passed 86.21%. Total boys of girls passed out of the total girls appeared 87.74. Vocational stream, total candidates appeared 5,636, 5,636. Overall pass percentage 68.02%. Total boys passed 64.67%. Total girls passed 71.40%.
ଆମର ଡିଟେଲ୍ ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କୁ ଫୋଲ୍ଡରରେ ଦିଆହେଇଛି, you can refer to that. ତା ବାଦ ଆମ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ କେମିତି ତାଙ୍କ ରେଜଲ୍ଟ ଜାଣିବେ। ତ ପିଲାମାନେ result.nic ଆମେ ଯେଉଁଠି ଆପଣଙ୍କର ଦିଆହେଇଛି ଆପଣଙ୍କ ହ୍ୟାଣ୍ଡ ଆଉଟ୍ସ, ତା ଦେହରେ ଲେଖା ହେଇଛି। ଇଭେନ୍ ଡିଜି ଲକର୍ ମାଧ୍ୟମରେ ମଧ୍ୟ ତାକୁ ସେମାନେ ତାଙ୍କ ରେଜଲ୍ଟ ଚେକ୍ କରିପାରିବେ। ଟୋଟାଲ କ୍ୟାଣ୍ଡିଡେଟ୍ ଆପିୟର୍ଡ 2,35,218। Overall pass percent 80.95, 80.95%। Total boys.
ତ ଦୁଇ ରେଜଲ୍ଟ ସାମ୍ନାକୁ ଆସିସାରିଛି ଏବଂ ଗୋଟିଏ ଦିନରେ ହିଁ କଳା, ବିଜ୍ଞାନ, ବାଣିଜ୍ୟ ତା ସହିତ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଘୋଷଣା ହୋଇସାରିଛି। ଯେଉଁପରି ଭାବରେ ପାସ୍ ହାର ଯଦି କହିବା, କଳାରେ ପାସ୍ ହାର 80.95%, ବିଜ୍ଞାନରେ ପାସ୍ ହାର 86.93% ଏବଂ ବାଣିଜ୍ୟରେ ପାସ୍ ହାର 82.20% ଥିବା କଥା ସିଏଚ୍ଏସ୍ଇ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଏବଂ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 68.02% ଅଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଗୋଟିଏ ଦିନରେ ବାହାରିଛି। ପୂର୍ବରୁ ରେଜଲ୍ଟ ଆଗପଛ ହୋଇ ବାହାରେ, ଯେମିତିକି କଳା ରେଜଲ୍ଟ ଆଗ ଆସି ତା ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ଫେଜ୍ରେ ଗୋଟେ ଗୋଟେ ରେଜଲ୍ଟ ଆସିବାକୁ ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ଗୋଟେ ଖୁସି ଖବର କି କୌଣସି କଲେଜରେ ଶୂନ୍ୟ ରେଜଲ୍ଟ ହୋଇନାହିଁ। କଳାରେ ପାସ୍ ହାର 80.95% ଅଛି ଏବଂ ଯୁକ୍ତ ଦୁଇ ରେଜଲ୍ଟକୁ ନେଇକି ସମସ୍ତଙ୍କ ମଧ୍ୟରେ ଏଥିପାଇଁ ଉତ୍କଣ୍ଠା, ଏଥର ବି ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କର ପ୍ରଦର୍ଶନ ଭଲ ଅଛି। ଯୁକ୍ତ ଦୁଇ ରେଜଲ୍ଟରେ ଛାତ୍ରଙ୍କ ଠାରୁ ଛାତ୍ରୀ ଆଗରେ ଅଛନ୍ତି। କଳାରେ ପାସ୍ ହାର 80.95% ଏବଂ ତା ସହିତ ଯେମିତି ଭାବରେ ବିଜ୍ଞାନ ଏବଂ ବାଣିଜ୍ୟର ପରସେଣ୍ଟେଜ ମଧ୍ୟ ସାମ୍ନାକୁ ଆସିସାରିଛି। ସାଇନ୍ସ।